ବିପଦ ଟଳିନି, ସତର୍କ କରାଇଲେ ନବୀନ। ବେକରେ ଝୁଲାଅନି, ନାକ ଘୋଡ଼ାଇ ମାସ୍କ ପିନ୍ଧି ହାତ ଧୁଅ, ସାମାଜିକ ଦୂରତା ରଖ। ପୋଲିସ ଓ ପ୍ରଶାସନକୁ ଯାଞ୍ଚ ନିର୍ଦ୍ଦେଶ। ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବରେ ସ୍ଥିତି ବିଗୁଡ଼ୁଛି, କହିଲେ ନବୀନ। ଓଡ଼ିଶାରେ କରୋନାକୁ ବର୍ଷେ, ତଥାପି ଲଢ଼େଇ ସରିନି, ଭୟ ଯାଇନି, ଆତଙ୍କ ପୁଣି ଫେରୁଛି। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ବିସ୍ଫୋରକ ତଥ୍ୟ, ବ୍ୟାପକ ଦୁର୍ନୀତି, ଚାଷୀ ମଧ୍ୟ ଶୋଷିତ। ଧାନ ଯନ୍ତ୍ରଣା, 48 ଦିନ ହେଲା କାର୍ଯ୍ୟାଳୟରେ ଭର୍ତ୍ତି ହେଉଛି ଧାନ। ସମ୍ବଲପୁର ଜମନକିରାରେ ପ୍ରଶାସନିକ ଅଚଳାବସ୍ଥା, ତଥାପି ସରକାର ଚୁପ୍। ଶ୍ରୀମନ୍ଦିରରେ ଲଙ୍ଗୁଳି ବାବାଙ୍କ ଉନ୍ମତ୍ତ କାଣ୍ଡ, ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି, ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିଶ୍ୱରେ 12 କୋଟି 4 ଲକ୍ଷ ଲୋକ କରୋନା ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 26,64,000। ଟି-20 ଅନ୍ତର୍ଜାତୀୟ କ୍ରିକେଟର ଇତିହାସ ରଚିଲେ ବିରାଟ କୋହଲି, ହାସଲ କଲେ 3000 ରନ୍। ସନାତନ ଧର୍ମର ମୁଖ୍ୟ ପୀଠ ଶ୍ରୀକ୍ଷେତ୍ର ହେଉ ବିଶ୍ୱସ୍ତରୀୟ, 35 ଦେଶରେ ରହୁଥିବା ଓଡ଼ିଆଙ୍କ ସହ କଥା ହେଲେ ଗଜପତି ଓ କେନ୍ଦ୍ରମନ୍ତ୍ରୀ।